ଅଳ୍ପକେ ବର୍ତ୍ତିଲେ ଟ୍ରେନ୍ ଯାତ୍ରୀ। ଗୋଟିଏ ଟ୍ରେନ୍ ଓହ୍ଲାଇ ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ସେହି ଟ୍ରାକ୍ରେ ଦ୍ରୁତ ଗତିରେ ମାଡ଼ି ଆସିଲା ଆଉ ଏକ ଟ୍ରେନ୍। କିଛି ବି ହୋଇପାରିଥାନ୍ତା। ସୌଭାଗ୍ୟବଶତଃ ଠିକ୍ ସମୟରେ ହିଁ ଲୋକେ ଟ୍ରାକ୍ରୁ ଦୂରକୁ ପଳାଇ ଯାଇଥିଲେ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଯେ ଭୁବନେଶ୍ୱର ଷ୍ଟେସନ ନିକଟରେ ଏହି ଘଟଣା ଘଟିଛି। ଆଇଏଏସ୍ ଅଫିସର ଅବନୀଶ ଶରଣ ସୋସିଆଲ ମିଡିଆରେ ଏହି ଭିଡ଼ିଓ ସେୟାର କରିଛନ୍ତି। ଏହା ସହିତ ଏପରି ବିପଜ୍ଜନକ ଭାବରେ ଟ୍ରେନ୍ ଲାଇନ୍ ପାର ନ ହେବାକୁ ସେ ଲୋକଙ୍କୁ ଅନୁରୋଧ କରିଛନ୍ତି। ତେବେ ଇଏ ସେଇ ଚିତ୍ର ଯାହାକୁ ଜଣେ ଆଇଏଏସ୍ ଅଫିସର ଟ୍ୱିଟ୍ କରିଛନ୍ତି। ଗୋଟିଏ ଟ୍ରେନ୍ ଓହ୍ଲାଇ ଲୋକମାନେ ପାର ହେଉଥିବା ବେଳେ ରେଲ୍ ଲାଇନ୍, ଆଉ ଏକ ଟ୍ରେନ୍ ଅଲଗା ଟ୍ରାକ୍ରେ କ୍ଷିପ୍ର ଗତିରେ ଆସିଯାଇଛି, ଯେଉଁଠିକି କିଛି ବି ଦୁର୍ଘଟଣା ହୋଇପାରିଥାନ୍ତା, କିନ୍ତୁ ଲୋକମାନେ ତୁରନ୍ତ ଟ୍ରାକ୍ରୁ ଦୂରେଇ ଯିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କିନ୍ତୁ ଏ ଘଟଣା କେତେ ବିପଜ୍ଜନକ ଆପଣ ଏହି ଚିତ୍ରରୁ ଅନୁମାନ କରିପାରୁଥିବେ। ତେବେ ଏ ଭିଡ଼ିଓ କେଉଁଠାର ସେ ବାବଦରେ ଯଦିଓ କିଛି ସତ୍ୟତା ମିଳିନାହିଁ, କିନ୍ତୁ ଆଇଏଏସ୍ ଅଫିସର ଯାହା ଟ୍ୱିଟ୍ କରିଛନ୍ତି କି ଏ ଭିଡ଼ିଓ ଭୁବନେଶ୍ୱରର। ଏ ବାବଦରେ ଆଲୋଚନା କରିବା, ଆମ ସହିତ ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଏ ଭିଡ଼ିଓକୁ ଟ୍ୱିଟ୍ କରିଛନ୍ତି ଜଣେ ଆଇଏଏସ୍ ଅଫିସର ଅବନୀଶ ଶରଣ ଏବଂ ଏଥିରେ ଉଲ୍ଲେଖ କରିଛନ୍ତି କି ଏ ଭିଡ଼ିଓଟି ଭୁବନେଶ୍ୱର ଷ୍ଟେସନ ନିକଟର ବୋଲି। ତ କିଛି ଜଣାପଡ଼ିଲାଣି ଏ ବାବଦରେ କି ଏ ଭିଡ଼ିଓଟି କେଉଁଠାର? କାରଣ ଏ ଭିଡ଼ିଓରେ ଯେଉଁ ବିପଜ୍ଜନକ ଭାବରେ ଲୋକମାନେ ଯେଭଳି ଟ୍ରାକ୍ ପାର ହେଉଛନ୍ତି, ଦେଖିଲେ ଭାରି ଚିନ୍ତା ଲାଗୁଛି।
ଦେଖନ୍ତୁ ଉଦିତ, ଏଭଳି ଘଟଣା ପ୍ରଥମ ନୁହେଁ, ଏଭଳି ଅନେକ ଘଟଣା ସାମ୍ନାକୁ ଆସିଛି। କିନ୍ତୁ ଯେହେତୁ ଜଣେ ଆଇଏଏସ୍ ଅଫିସର ଏହାକୁ ଟ୍ୱିଟ୍ କରିଛନ୍ତି ଏବଂ ସବୁଠୁ ବଡ କଥା ହଉଛି ଜାତୀୟ ଗଣମାଧ୍ୟମରେ ଏହାକୁ ନେଇ ଚର୍ଚ୍ଚା ହଉଛି, ତେଣୁ ଚର୍ଚ୍ଚା ହେବା ପରେ ପରେ ପୂର୍ବତଟ ରେଳପଥ ସହିତ ଯୋଉ ଅଧିକାରୀ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ ଏବଂ ଯାହା ଆଲୋଚନା କରିବା ପରେ ସେ ଯାହା ସୂଚନା ଆମକୁ ଦେଇଥିଲେ ଯେ ଯେଉଁ ଟ୍ରେନଟି ପାସିଂ କରୁଛି, ଅର୍ଥାତ୍ ପାସେଞ୍ଜର ମାନେ ଯେତେବେଳେ ଟ୍ରାକରେ ଅଛନ୍ତି ଏବଂ ଯୋଉ ଟ୍ରେନଟି ପାସିଂ କରୁଛି ତାହା ଏକ ଡବଲ ଡେକର ଟ୍ରେନ। ଏବଂ ପୂର୍ବତଟ ରେଳପଥ ବା ଇଷ୍ଟକୋଷ୍ଟ ରେଲୱେର ସୂଚନା ମୁତାବକ ଓଡ଼ିଶାରେ କୌଣସି ବି ଡବଲ ଡେକର ଟ୍ରେନ ଚଳାଚଳ କରେ ନାହିଁ। ଏବଂ ଯାହା ପୂର୍ବତଟ ରେଳପଥ ତରଫରୁ ଯାହା ସୂଚନା ଆସୁଛି ଏବଂ ଯାହା ସେମାନେ କହୁଛନ୍ତି ଯେ କେବଳ ଆନ୍ଧ୍ରରେ, ଅର୍ଥାତ୍ ଆପଣଙ୍କୁ କହିପାରିବେ ବିଶାଖାପାଟଣାକୁ ବିଜୟୱାଡା ଦେଇକି ସେଇଭଳି ଟ୍ରେନଟି ଚଳାଚଳ କରେ, ଯାହାକି ଇଷ୍ଟକୋଷ୍ଟ ରେଲୱେରେ ମାତ୍ର ଗୋଟିଏ ଡବଲ ଡେକର ଟ୍ରେନ ଚଳାଚଳ କରେ ଏବଂ ଓଡ଼ିଶା ମଧ୍ୟରେ କୌଣସି ବି ଡବଲ ଡେକର ଟ୍ରେନ ଚଳାଚଳ କରେ ନାହିଁ। ଏବଂ ଯାହା ଆଶଙ୍କା କରାଯାଉଛି ଯେ ପାଖାପାଖି ସାନ୍ତ୍ରାଗାଛି ଏରିଆ ପାଖାପାଖି ଅଞ୍ଚଳରେ ହିଁ ଏଇ ଟ୍ରେନଟି ପାସିଂ କରିଛି ଏବଂ ବେଙ୍ଗଲ ସେକ୍ସନର କୋଉ ଅଞ୍ଚଳ ଗୋଟେ ଯେଉଁ ସ୍ଥାନରେ କି ଟ୍ରେନଟି ପାସିଂ କରୁଛି, କାରଣ ଯେତେବେଳେ ଟ୍ରେନଟି ପାସ୍ କରୁଛି ସେଇ ଟ୍ରେନ ଯୋଉ ପାସିଂ ସଟ୍ ରହିଛି ଯାହା ସେଥିରୁ ସ୍ପଷ୍ଟ ହେଉଛି ଯେ ଏହା ଏକ ଡବଲ ଡେକର ଟ୍ରେନ। ଏବଂ କୋଉଠି ନା କୋଉଠି ଯୋଉ ଆଶଙ୍କା କରାଯାଉଥିଲା ଯେ ଭୁବନେଶ୍ୱର ନିକଟବର୍ତ୍ତୀ ଅଞ୍ଚଳରେ ର ଏଇ ଭିଡିଓଟି ରହିଛି, ସେ ନେଇ ପୂର୍ବତଟ ରେଳପଥ ତରଫରୁ ସ୍ପଷ୍ଟ କରାଯାଇଛି ଯେ ଓଡ଼ିଶା ମଧ୍ୟରେ କୌଣସି ଡବଲ ଡେକର ଟ୍ରେନ ଚଳାଚଳ କରୁନାହିଁ। ତେଣୁ କୌଣସି ଗୋଟେ ବେଙ୍ଗଲର କୌଣସି ଅଞ୍ଚଳର ଏ ଭିଡିଓ ଯାହାକି ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ଯେତେବେଳେ ପୂର୍ବତଟ ରେଳପଥ ତରଫରୁ ସ୍ପଷ୍ଟୀକରଣ ଆସିଯିବ ସେତେବେଳେ ହିଁ ଆମେ ଆପଣଙ୍କୁ ସ୍ପଷ୍ଟ ଭାବରେ କହିପାରିବୁ। କିନ୍ତୁ କୋଉଠି ନା କୋଉଠି ଦେଖିବେ ଯେ ଏହା ବିପଦଜନକ ରହିଛି ବା ବିପଦପୂର୍ଣ୍ଣ ଅଞ୍ଚଳ ରହିଛି। କିନ୍ତୁ ବର୍ତ୍ତମାନର ସୂଚନା ମୁତାବକ ଏହା ଭୁବନେଶ୍ୱର ନିକଟବର୍ତ୍ତୀ ବା ପାଖାପାଖି ଅଞ୍ଚଳର କେଉଁ ସ୍ଥାନର ବି ଏ ଭିଡିଓଟି ନୁହେଁ। ଏବଂ ଯେତେବେଳେ ଆପଣ ଦେଖୁଥିବେ, ଯେତେବେଳେ ଟ୍ରେନଟି ପାସ୍ କରୁଛି ଏବଂ ସେଠି ଯୋଉ ଲୋକମାନେ କଥାବାର୍ତ୍ତା କରୁଛନ୍ତି ସେମାନେ ବେଙ୍ଗଲୀରେ କଥାବାର୍ତ୍ତା ହେଉଛନ୍ତି। ତେଣୁ ପୂର୍ବତଟ ରେଳପଥ ଅଧିକାରୀମାନେ ବର୍ତ୍ତମାନ ଏହାର ତର୍ଜମା କରୁଛନ୍ତି, ସେଣ୍ଟ୍ରାଲକୁ ପଠାଯାଇଛି, ଏ ନେଇ ଭିଡିଓଟି ପଠାଯାଇଛି, ସ୍ପଷ୍ଟୀକରଣ ମଗାଯାଇଛି ଯେ ବାସ୍ତବିକ କେଉଁ ସ୍ଥାନରେ ଏ ଭିଡିଓଟି ଏବଂ କେଉଁ ସ୍ଥାନରେ ଏଇଭଳି ଭାବେ ବିପଦପୂର୍ଣ୍ଣ ଭାବେ ଲୋକମାନେ ରେଳପଥରେ ପାସ୍ କରୁଛନ୍ତି।
ଓକେ ଅର୍ଚ୍ଚନା, ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏ ଚିତ୍ରକୁ ଟିକେ ଦେଖିଲେ ଜଣାପଡ଼ୁଛି କି କେତେ ବିପଜ୍ଜନକ, କାରଣ ଲୋକମାନେ ଗୋଟିଏ ଟ୍ରେନ୍ରୁ ଓହ୍ଲାଉଛନ୍ତି ଏବଂ ଯେଉଁପଟେ ଆଉ ଗୋଟେ ଟ୍ରାକ୍ ଅଛି ସେଇପଟକୁ ଓହ୍ଲାଉଛନ୍ତି। ଇଏ ହେଉଛି ପ୍ରଥମ ଭୁଲ। ଦ୍ୱିତୀୟ ଭୁଲ କି ଚଳନ୍ତା ଟ୍ରେନ୍ରୁ ଓହ୍ଲାଇବା, ଗୋଟିଏ ଟ୍ରେନ୍ ରହିକି ଓହ୍ଲାଇବା ପରେ ଅଲଗା ଗୋଟିଏ ଟ୍ରାକ୍ ଦେଇ ଅତିକ୍ରମ କରିବା ଭୁଲ, ଇଏ ଗୋଟେ ବଡ଼ ଭୁଲ ଦ୍ୱିତୀୟ। ଏବଂ ତୃତୀୟ କି କେଉଁ ପଟେ ଟ୍ରେନ୍ ଆସୁଛି କି ନାହିଁ ତା ମଧ୍ୟ ଲୋକମାନେ ଦେଖୁନାହାନ୍ତି। କେତେ ବେଫିକର ଭାବରେ ସେମାନେ ଟ୍ରାକ୍ ଅତିକ୍ରମ କରୁଛନ୍ତି। ଗୋଟେ ବଡ଼ ଦୁର୍ଘଟଣା ମଧ୍ୟ ହୋଇଥାଇ ପାରିଥାନ୍ତା, କିନ୍ତୁ ସୌଭାଗ୍ୟବଶତଃ କିଛି ବି ହେଇନାହିଁ। ଏଥିରେ ବୟସ୍କ ମଧ୍ୟ ରହିଛନ୍ତି, ଛୁଆ ମଧ୍ୟ ରହିଛନ୍ତି, ମହିଳା, ଅନେକାଂଶରେ ମହିଳା ମଧ୍ୟ ରହିଛନ୍ତି। କିନ୍ତୁ କେଉଁଭଳି ବିପଜ୍ଜନକ ଭାବରେ ଲୋକମାନେ ଏଠୁ ଓହ୍ଲେଇ ରେଳ ଲାଇନ୍ ପାର କରୁଛନ୍ତି ତାହା ଦେଖିଲେ ନିହାତି ଭାବରେ ଚିନ୍ତା ଲାଗୁଛି। ଅର୍ଚ୍ଚନା, ଇଏ ଯଦିଓ ପୂର୍ବତଟ ରେଲୱେ ପକ୍ଷରୁ ଇଏ କୁହାଯାଉଛି କି ଇଏ ଯେଉଁ ଭିଡ଼ିଓଟି ଆସିଛି ଇଏ ଭୁବନେଶ୍ୱର ନିକଟବର୍ତ୍ତୀ ନୁହଁ, କିନ୍ତୁ ଯେଉଁଠି ବି ହେଉନା କାହିଁକି କିଭଳି ଲୋକମାନଙ୍କୁ ଏ ଦିଗରେ ସଚେତନ କରାଯିବ, ଲଗାତାର ଭାବରେ ସଚେତନ ହେବାକୁ କୁହାଯାଉଛି, କିନ୍ତୁ ତଥାପି ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି।
ଦେଖନ୍ତୁ ଉଦିତ, ଆପଣ ଯଦି ଦେଖିବେ ଏଭଳି ଅଧିକାଂଶ ଷ୍ଟେସନ ରହିଛି ଯୋଉ ଷ୍ଟେସନ ଗୁଡିକର କି ସଠିକ ଭାବରେ ନିର୍ମାଣ କାର୍ଯ୍ୟ ଶେଷ ହୋଇନାହିଁ ବା ଏଭଳି ଅନେକ ସବଷ୍ଟେସନ ରହିଛି ଯୋଉ ସ୍ଥାନରେ କି ଏକା ସାଙ୍ଗରେ ଦୁଇଟି ଟ୍ରାକରେ ଟ୍ରେନ ଆସିଥାଏ ଏବଂ ଲୋକମାନେ ଗୋଟେ ଟ୍ରାକ୍ ଟ୍ରେନରୁ ଓହ୍ଲେଇକି ଅନ୍ୟ ଟ୍ରାକରେ ଚଢିଥାନ୍ତି। ତେଣୁ ଏଠି ସାଧାରଣ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହେବାର ଆବଶ୍ୟକତା ରହିଛି। ତା ସଙ୍ଗେ ସଙ୍ଗେ ରେଲୱେର ବିଭିନ୍ନ ଅଧିକାରୀମାନେ ବିଭିନ୍ନ ସବଷ୍ଟେସନ ହଉ ବା ଷ୍ଟେସନ ହଉ, ସେଇ ସ୍ଥାନ ମାନଙ୍କରେ ଉପସ୍ଥିତ ରହିବାର ଆବଶ୍ୟକତା ରହିଛି। କାରଣ ଯେଉଁଭଳି ଆପଣ ଦେଖିପାରୁଥିବେ, ଦୁଇଟି ଟ୍ରାକ୍ ରହିଛି। ଗୋଟିଏ ଟ୍ରାକରୁ ଲୋକମାନେ ଓହ୍ଲାଉଛନ୍ତି ଗୋଟିଏ ଟ୍ରେନରୁ ଏବଂ ଅନ୍ୟ ଟ୍ରାକ୍ ଦେଇ ସେମାନେ ଅତିକ୍ରମ କଲାବେଳେ ଟ୍ରେନର ସାଉଣ୍ଡ ଆସୁଛି ଏବଂ ସେମାନେ ସେଇ ଦୁଇଟି ଟ୍ରାକ୍ ମଧ୍ୟରେ ହିଁ ରହୁଛନ୍ତି। ତେଣୁ ନିଶ୍ଚିତ କୌଣସି ଗୋଟେ ବଡ ବିପଦକୁ ଏଡେଇ ଦିଆଯାଇ ନପାରେ। କିନ୍ତୁ ବର୍ତ୍ତମାନର ସୂଚନା ଆପଣଙ୍କୁ କହିପାରିବି, ଏଠି ଲୋକଙ୍କ ସଚେତନତାର ଆବଶ୍ୟକତା ସଙ୍ଗେ ସଙ୍ଗେ ରେଳପଥର ଅଧିକାରୀ ଯେଉଁମାନେ ରହୁଛନ୍ତି ଷ୍ଟେସନ ମାନଙ୍କରେ, ସବଷ୍ଟେସନ ମାନଙ୍କରେ, ସେକ୍ଟର ଅଫିସର।
ନିହାତି। ଅର୍ଚ୍ଚନା, ଇଏ ଭିଡ଼ିଓ ଯେଉଁଠାରୁ ବି ହେଉନା କାହିଁକି, ଲୋକମାନଙ୍କୁ ଇଏ ସତର୍କ କଲା ଭଳି ଭିଡ଼ିଓ କି ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି ଅନ୍ତତଃ ପକ୍ଷେ ଏଭଳି ଉଦ୍ୟମ କେବେ ବି କରନ୍ତୁ ନାହିଁ, କାରଣ କେତେ ବିପଜ୍ଜନକ ହୋଇପାରେ ଇଏ ଉଦ୍ୟମ ଆପଣମାନେ ଦେଖିକି ଅନୁମାନ କରିପାରୁଥିବେ। ମହିଳାମାନେ ଯେଉଁଭଳି ଶେଷରେ ଯେଉଁ ମହିଳା ଜଣକ ରେଲୱେ ଟ୍ରାକ୍ରୁ ଆସୁଛନ୍ତି, ଇଏ ଦ୍ୱନ୍ଦ୍ୱ ଭିତରେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଭିତରେ କିଛି ବି ବଡ଼ ଧରଣର ଦୁର୍ଘଟଣା ଘଟିପାରେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓ ପରେ ଆପଣମାନେ ମଧ୍ୟ ସଚେତନ ହୁଅନ୍ତୁ। ଯେଉଁମାନେ ଏଭଳି ଉଦ୍ୟମ କରୁଛନ୍ତି କେବେ ହେଲେ ବି ରେଲ ଟ୍ରାକ୍ ଉପରେ ଏଭଳି ଅତିକ୍ରମ କରନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମର ପ୍ରତିନିଧି, ଅଧିକ ଆଲୋଚନା ଏ ବାବଦରେ ଆମ ସହିତ କରୁଥିଲେ।